ଆମ ଏସସି ଏସଟି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଣଦେଖା କରି ଅନ୍ୟ ଜେନେରାଲ ବର୍ଗଙ୍କୁ କେବଳ ଦିଆଯାଉଛି। ଏମିତିକି କୌଣସି ସାମ୍ବିଧାନିକ ନିୟମରେ ନାହିଁ। ଆମର 15/3/2007 ମସିହାରେ ଯେଉଁ ଆମ ଓଡ଼ିଶା ସରକାରଙ୍କର ଯେଉଁ ନିୟମ ହେଇଛି ଯେ 50%ରୁ ଅଧିକ କୌଣସି ବର୍ଗକୁ ରିଜର୍ଭେସନ୍ ଦିଆଯିବ ନାହିଁ, ଅଥଚ କେବଳ ମାଲକାନଗିରିରେ ହିଁ 50% କ'ଣ, 61%, 61.25% କେବଳ ଜେନେରାଲ ଲୋକଙ୍କୁ ଦିଆଯାଇଛି। ଏଇଟା କେଉଁ ନ୍ୟାୟ? କେଉଁ ସମ୍ବିଧାନରେ ଲେଖା ହେଇଛି ଯେ କେବଳ ମାଲକାନଗିରି ଶିକ୍ଷା ବିଭାଗର ଏହି ପ୍ରକାର ଆମକୁ ଅଣଦେଖା କରି ସିନିୟର ଟିଚରମାନଙ୍କୁ ତଳକୁ ରଖି ଜୁନିୟର ଟିଚର ମାନେ, ଯେଉଁମାନେ କି ଜେନେରାଲ, କେବଳ ଜେନେରାଲ ବର୍ଗର ଟିଚରମାନଙ୍କୁ ପ୍ରମୋସନ୍ ଦେଇ ଆଜି ଆମକୁ ସେମାନେ ଛୋଟ ନିଚ ମନେ କରି ଆମକୁ ସବୁବେଳେ ଇଏ କରୁଛନ୍ତି। ଆମେ କୋର୍ଟର ଆଶ୍ରୟ ନେଲୁ, କୋର୍ଟରେ ଜିତିଲୁ, କମିଶନର ପାଖରେ ଗଲୁ, ରାଷ୍ଟ୍ରପତିଙ୍କୁ ଲେଖିଲୁ, ଅଥଚ ଏମାନଙ୍କର କ'ଣ ଏତେ ବଡ଼ ସାହସ ଅଛି ଯେ ଆମକୁ ସବୁବେଳେ ଅଣଦେଖା କରି ପୁଣି ଗ୍ରେଡେସନ୍ ଲିଷ୍ଟ ବାହାର କରୁଛନ୍ତି, ଯେଉଁଥିରେ କି ଆମକୁ ପୁଣି ଅଣଦେଖା କରାଯାଇଛି। ଏଇଟା କୋଉ ନ୍ୟାୟ? ଦାବି ପୂରଣ ନହେଲେ ନିଶ୍ଚୟ ଆମେ ରାଜରାସ୍ତାରେ ଓହ୍ଲେଇବୁ। ନ୍ୟାୟ ଦରକାର ଆମକୁ। ପ୍ରମୋସନରେ ଠିକ୍ ଗ୍ରେଡେସନ୍ କରାଯାଉ, ପୁଣି ଥରେ ଗ୍ରେଡେସନ୍ କରାଯାଉ। 2019ରେ ଯୋଉଟା ହେଇଛି ତାକୁ ବି ଆମେ ଚ୍ୟାଲେଞ୍ଜ କରିବୁ, କୋର୍ଟରେ ଯିବୁ, ନିଶ୍ଚୟ ଯିବୁ। ଆମ ପାଇଁ ଆମ ଏସସି ଏସଟି ବର୍ଗର ଶିକ୍ଷକମାନେ ଅଛନ୍ତି।